ସୁଦେଷ୍ଣା ପ୍ରିୟଦର୍ଶିନୀ।
ମ୍ୟାଡ଼ାମ, କାଲି ଦୀପାବଳି କେମିତି କ'ଣ ପାଳନ କରୁଛନ୍ତି ଆପଣ?
କିଛି ନାହିଁ, ଏଥର ତ ବାଣ ଫାଣ ଫୁଟାଫୁଟି ନାହିଁ। ଏଇ ଦୀପ ଜାଳିକି ରଙ୍ଗୋଲି କିଛି ବନେଇକି ଏମିତି ପାଳନ କରିବୁ।
ବାଣ କାହିଁକି ଫୁଟାଇବେନି?
ପ୍ରଦୂଷଣ ହେଉଛି ବୋଲି ସେଥିପାଇଁ।
ମ୍ୟାଡ଼ାମ, ଆପଣ ଭାବନ୍ତି ବାଣ ଫୁଟିଲେ ପ୍ରଦୂଷଣ ହେବ, ସମସ୍ତଙ୍କୁ ସେଇଆ ଭାବୁନାହାନ୍ତି।
ଆଜ୍ଞା।
ବାଣ ଫୁଟାଉଛନ୍ତି ଯାହାଦ୍ୱାରା କି ପକ୍ଷୀ ପଶୁ ପକ୍ଷୀମାନଙ୍କର ବହୁତ କ୍ଷତିଗ୍ରସ୍ତ ହେଉଛି, କ'ଣ କହିବେ ତା ଉପରେ?
ସେମାନଙ୍କୁ ବି ମାନିବା କଥା, ସବୁ ରେଗୁଲେସନ୍ସ ଆଣ୍ଡ ରୁଲ୍ସ ମାନିବା କଥା, ସମସ୍ତେ ଗ୍ରୀନ୍ ଆଉ ସେଫ୍ ବନେଇବା କଥା।
ଆଜ୍ଞା।
ଆଜ୍ଞା।
ଆଜି ଆସିଛନ୍ତି ଦୀପ କିଣିବା ପାଇଁ, ଦୀପ ଦେଖିଲେ?
ଆଜ୍ଞା, କିଣାକିଣି ସରିଲାଣି।
ଆଚ୍ଛା, ଦୀପ କେତେ ସୁନ୍ଦର ହେଇଛି ଦୀପ?
ବହୁତ ସୁନ୍ଦର ହେଇଛି।
ଆଜ୍ଞା, କେତେ ଦୀପ କିଣିଲେ?
ହେଇଗଲାଣି ମେ ବି 30-40 ପିସେସ୍ ଭଳିଆ।
ଆଜ୍ଞା।
ଆଜିକାଲି ଯେଉଁ ଚାଇନା ଦୀପ ଆଉଛି ଲଗେଇ ଦେଉଛନ୍ତି, ସେଇଟା ଜାଳିବା ଦରକାର ନା ଇଏ ଦୀପ ତେଲ ଭରି ଜାଳିବା ଦରକାର?
ନା, ଅଫକୋର୍ସ ଏଇଟା ଜାଳିବା କଥା। ସେଇଟା ତ ଆମେ ଚାଇନା କ'ଣ ପାଇଁ ସପୋର୍ଟ କରିବା।
ଆଜ୍ଞା।
ମୁଁ ପ୍ରତିବର୍ଷ ମାଟି ମେଳାକୁ ଆସିଥାଏ। ମାଟିର ମହକ ଥାଏ ଏଇ ଯେଉଁ ଲୋକଙ୍କୁ, ମାନେ ଆମେ ଯେଉଁ ଦୀପ ନେଇକି ଜାଳୁଛୁ, ମାଟିର ମହକ ବାହାରିଥାଏ। ଏ ପ୍ଲାଷ୍ଟିକ୍ ଇଏକୁ ମୁଁ ଏତେ ୟୁଜ୍ କରେନି। ଆଉ ଆଙ୍କର ବି ମାନେ ଏମାନେ ଏତେ ଦୂରରୁ ଆସୁଛି, ଆଙ୍କୁ ବି ଟିକେ ଦେଖିବାକୁ ପଡ଼ିବ। ମାନେ ଖାଲି ଦୋକାନୀମାନଙ୍କୁ ଇଏ କଲେ ହେବନି। ଏମାନେ ଏତେ ଦୂରରୁ ଆସୁଛନ୍ତି, SHG ମା' ମାନେ ଆସୁଛନ୍ତି, ତାଙ୍କୁ ବି ସେମାନେ ଏତେ ଦୂର ଜିନିଷ ଧରିକି ଆସୁଛନ୍ତି। ଆଉ ମାଟିର ହିଁ ଶୁଭ, ମାନେ ଶୁଦ୍ଧତା ରହିଛି।
ଆଜ୍ଞା।
ଆଜିର ମାନେ ଏଇଟା ଆମକୁ ବୁଝିବାକୁ ପଡ଼ିବ।
ଆଜ୍ଞା।
ଆଉ ଏଇ ଯେଉଁ ମାଟି ଜିନିଷ ମାନେ କିଣିଲେ ମାଟିର ଶୁଦ୍ଧତା ରହିଥାଏ, ପବିତ୍ରତା ରହିଥାଏ, ଆଉ ଏମାନେ ବି ଉପକୃତ ହେବେ। ଆମେ ଆମ ଘରେ ସମସ୍ତେ ମାଟି ଜିନିଷ ୟୁଜ୍ କରିବା ଦରକାର।
ମ୍ୟାଡ଼ାମ, କାଲି ଦୀପାବଳି କେମିତି ପାଳନ କରିବେ? ବାଣ ଫୁଟେଇକି କେମିତି?
ନାଇଁ, ବାଣ ନାହିଁ।
ବାଣ ଫୁଟେଇବେନି?
ବାଣ ଫୁଟିବା କଥା ନାହିଁ। ବହୁତ ପଲ୍ୟୁସନ୍ ହେଉଛି, ବହୁତ ପଲ୍ୟୁସନ୍ ବଢ଼ିଯାଇଛି। ତାପରେ ଯେଉଁ BMC ବି ରୁଲ୍ କରିଛି 7ଟା 9ଟା, ତା ଭିତରେ ଅଳ୍ପ ପିଲା, ଛୋଟ ପିଲା ଅଛନ୍ତି, ଯେହେତୁ ସେମାନେ ତ ଟିକେ ମାନେ ଏଇଟା ହେଉଛି ଆଲୋକର ପର୍ବ ନା, ଆଲୋକ ଆଉ ଖୁସିର ପର୍ବ, ଅଳ୍ପ କିଛି ମାନେ ଫୁଟେଇବେ।
ଆଜ୍ଞା।
ଆଉ ମୁଁ ସେଇଠି ଆଲାଉ କରିବିନି ଏତେ ବାଣ ଫୁଟେଇବା ଦରକାର। ତାର ସମସ୍ତେ ଜଣେ ବାଣ ବହୁତ ଜୋର ଫୁଟେଇଲେ ଅନ୍ୟ ପଡ଼ୋଶୀମାନେ ବି ଏଇଠି ଇଏ ବହୁତ ଅସୁବିଧା ତାଙ୍କୁ ହେଉଛି। ସେଇଥିପାଇଁ ଅଳ୍ପ କିଛି ଆମେ ସମସ୍ତେ ଆଲୋକର ପର୍ବ, ଦୀପ ବହୁତ ଜାଳିବା। ଦୀପ ଜାଳିଥିଲେ ମନରେ ପବିତ୍ରତା ଆସିଥାଏ, ଅନ୍ଧାରକୁ ଦୂର କରିବା ଆମେ। ଆଉ ଏଇଟା ଦୀପ ଜାଳିବାର ମହତ୍ତ୍ୱ ରହିଛି। ଦୀପାବଳିକି ଆମେ ଦୀପ ଜାଳିକି ମାନେ କରିବା, ଆଉ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବା। ଆଉ ଏଇ ବାର୍ତ୍ତା ଦେବା ଯେ ପଲ୍ୟୁସନ୍ ଠାରୁ ଦୂର ରଖିବା, ବାଣ ବେଶୀ ଫୁଟେଇବା ନାହିଁ।
ମ୍ୟାଡ଼ାମ, ଦୀପାବଳିର ଗୋଟେ ଗୀତ ବଡ଼ ବଡ଼ିଆ ହେଇଥାଏ।
ଦୀପା ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ।